ପୁରା ଅନ୍ଧାର ସୁନସାନ, ଟର୍ଚ୍ଚ ଲାଇଟ୍ ମାରି ମାରିକା ଯାଉଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ବି ଫାଷ୍ଟ ଲାଇଟ୍ ଦେଇକି ଆପଣଙ୍କୁ ଭିଡ଼ିଓ କରି କରି ଯାଉଛି। ଠିକ୍ ଅଛି। ହଁ, ନାଇଁ ନାଇଁ ନାଇଁ, କାଖ ହେଇଥା, କାଖ ହେଇଥା। ତ ସେ ପୁରା ବ୍ଲାକ୍କୁ ବ୍ଲାକ୍ ପିନ୍ଧିକି ଯାଇଛନ୍ତି, ଚାଲି ଚାଲି ଯାଉଛନ୍ତି। ଖାଲି ଡ୍ରେସ୍ଟା ଜଣାପଡ଼ୁଛି ବୋଲି, ନହେଲେ ଯେମିତି ଚାଲିକି ଯାଉଛନ୍ତି ଲାଗିବ ଯେ ଗୋଟେ ଭୂତ ଚାଲିକି ଯାଉଛି। ହଁ, ପୁରା ଦେଖିପାରୁଥିବେ ଝାଉମଳ କେଉଁ ଭଳିଆ ଦେଖାଯାଉଥିଲା ଆସିଲା ବେଳକୁ, ଅବିକା କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ। ଦେଖିଲେ? ହୁଁ, ଆଉ ନୁହେଁ, ଗାଡ଼ିଟା, ସେଟା ଗାଡ଼ି ଟର୍ଚ୍ଚଟା ଦେଖାଯାଉଛି। ହୁଁ, ବୁଲେଟଟା ସାଉଣ୍ଡରୁ ଜଣାପଡ଼ୁଛି ବୁଲେଟଟା। ନାଇଁ, ସେଇଠି ମାରୁଛନ୍ତି ଭିତରୁ ପୁରଉଥିବେ ବୋଧେ, ବାଟ ଅଛି ଯିବା ପାଇଁ। ହଁ ଭାଇ, ଗାଡ଼ି ପୁରଉଛନ୍ତି ଆ ଭିତରୁ। ତ ଦେଖନ୍ତୁ, ପ୍ରେତ ଆତ୍ମା ଚାଲିକି ଯାଉଛନ୍ତି ଆମର ଭୂତ। ଚୁଟି ଡ୍ରାଏ ମାରିଦେଇଛନ୍ତି, କାହିଁକିନା ଭୂତମାନଙ୍କର ଚୁଟି ବି ହେଇ ଭାଇ। ତ ଡ୍ରାଏ ମାରି ଭାଇ ଗାଡ଼ି ଯାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ଚାଲ ଚାଲ ନା, ଏଇ ସାଇଡ଼ରେ ଚାଲ। ତ ଭାଇ ଦେଖ, ଭ୍ୟୁ ଦେଖ, ପୁରା ଲାଇଟ୍ର ଭ୍ୟୁ ପୁରା ଦେଖିଲେ କେମିତି ଦେଖାଯାଉଛି। ଏଇ ଦେଖନ୍ତୁ, ପୁରା ଉପର ଦୃଶ୍ୟ ଦେଖନ୍ତୁ। ଦେଖିବା ତେବେ ଅବି ଆମର ଚାହା ଆଉ ସ୍ନାକ୍ସ ଆଇଟମ୍ ସବୁ ପଳେଇ ଆସିଲା। ତ ସେଇଟା ବସିକି ଅବି ଆମେ ଚା ଟିକେ ପିଇଦେବା, ତାପରେ ବୁଲିବା ପାଇଁ ଯିବା। ତାପରେ ଆପଣ ନାଇଟ୍ ଭ୍ୟୁଜ୍ର ପୁରା ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ ଦେଖେଇବି, କେଉଁ ଭଳିଆ ସଜାସଜି ହେଇଛି, କେଉଁ ଭଳିଆ ବଢ଼ିଆ ଲାଗୁଛି, କ'ଣ ହେଉଛି, ଆପଣଙ୍କୁ ଟୋଟାଲଟା ପୁରା ଦେଖେଇବି। ଠିକ୍ ଅଛି, ଜଡ଼ିତ ହେଇକି ରହିବେ, ଶେଷ ପର୍ଯ୍ୟନ୍ତ ଜଡ଼ିତ ହେଇକି ରହିବେ। ତମେ କ'ଣ କହିବ, କେମିତି ଲାଗୁଛି ବାବା? ତ କେମିତି ଲାଗୁଛି, କେମିତି ଲାଗୁଛି? Beautiful. Okay, I love you. ହୁଁ, ବାଘା ଏଇଠି ବଇଛି, ଚିଚା ଏଇଠି ଖାଉଛି, ଘରେ ବାଜୁଛି, ଘରେ ବାଜୁଛି। ଚାଲ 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 ଚାଲ। ତ ଭାଇ ଦେଖନ୍ତୁ, ଏଇଠି ଆମର ଦେଖିପାରୁଥିବେ ପୁରା ପାଣି ଭିତରେ ଏଇଟା ହେଇଛି। ଦେଖନ୍ତୁ, ପୁରା ଲାଇଟିଂ ଫାଇଟିଂ ରହିଛି। ଠିକ୍ ଅଛି, ଟେଣ୍ଟ ଘର ଗୁଡ଼ା ଭାଇ, ଏ ବି ବହୁତ ବଢ଼ିଆ ଲାଗୁଛି। ଇଏ ବି ବହୁତ ବଢ଼ିଆ ଘର ଗୁଡ଼ା ଅଛି, ମସ୍ତ ଘର ଗୁଡ଼ା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ତା ଭିତରକୁ ଯିବି, ଦେଖେଇବି ପୁରା ନାଇଟ୍ ଭ୍ୟୁଜ୍ କେମିତି ଦେଖାଯାଉଛି, ଆପଣ ଦେଖିବେ। ଠିକ୍ ଅଛି। ତ ଭାଇ ଦେଖନ୍ତୁ, ଷ୍ଟାର୍ଟିଂ ହେଲା ଆମର ନାଇଟ୍ ଭ୍ୟୁ। ଠିକ୍ ଅଛି, ଏଇଟା ହେଉଛି ଆମର କାଉଣ୍ଟର, ଆମର ରିସେପସନ୍ କାଉଣ୍ଟର। ଏଇଟା ଆମର ରେଜିଷ୍ଟ୍ରେସନ୍ କରିବେ, ସବୁକିଛି ଡିଟେଲ୍ସ ସବୁ ଜାଣିବାକୁ ହେଲେ ସବୁକିଛି ଜାଣିପାରିବେ। ଏଇ ତ ଚାରିଆଡ଼େ ଆପଣ ଦେଖିପାରୁଥିବେ ରୁମ୍। ଆଉ ଦେଖନ୍ତୁ, ଗ୍ୟାଲେକ୍ସି ନେଚର କ୍ୟାମ୍ପ। ଠିକ୍ ଅଛି, ଦେଖିପାରୁଥିବେ ତ କୋଉ ଭଳିଆ ଭ୍ୟୁ ଦେଖନ୍ତୁ ନାଇଟ୍ର। ତ ଭାଇ ଦେଖନ୍ତୁ, ପୁରା ଜଡ଼ିତ ହେଇକି ରହିଥାନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ପୁରା।
ତ ଭାଇ, ଆମେ ତ ଆପଣଙ୍କର ମାନେ ଦେଖିଲେ ତ ରାତିର ଭ୍ୟୁ କେମିତି ରହିଛି, ଚାରିପଟର ଲାଇଟ୍ ଆଉ ଜାକଜମକ ଦେଖିକି ପୁରା ଆଖି ପୁରା ଆପଣଙ୍କର ଲାଖି ଯାଇଥିବ ସବୁ ପୁରା ଚାରିଆଡ଼େ। ତ ଆପଣମାନେ ବି ଯଦି ଚାହିଁବେ, ଆପଣମାନେ ବି ଆସିପାରିବେ ବୁଲାବୁଲି କରିବା ପାଇଁ। ତ ବାଲେଶ୍ୱର ଦୁବଲାଗଡ଼ି, କ'ଣ ନା କ'ଣ ଭୁଲି ଯାଉଛନ୍ତି କି? ଗ୍ୟାଲେକ୍ସି ନେଚର କ୍ୟାମ୍ପ, ଠିକ୍ ଅଛି। ତ ଆପଣମାନେ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ଆମେ ଏବେ ସେଇଠି ସନ୍ଧ୍ୟାବେଳେ ଆମର ବନ୍ ଫାୟାର ଯେଉଁ ହେବାର ଥିଲା, କିନ୍ତୁ ବନ୍ ଫାୟାର ହେଲାନି, କାହିଁକି ନା ବନ୍ ଫାୟାରଟା ସେଇଥିରେ ଆପଣ ଆଡ଼୍ କରିବାକୁ ପଡ଼ିବ, ତା ପାଇଁ ବି ଚାର୍ଜେସ୍ ଲାଗିବ। ତ ଆମେ ଅଲରେଡ଼ି ଯାହା ଆମର ସ୍ନାକ୍ ଆଇଟମ୍ ଥିଲା ସେଟା ଖାଇଲୁ। ତାପରେ ଅଲଗା ଯାହା କିଛି ଅର୍ଡ଼ର କରାହେଇଥିଲା, ସିପ୍ରାନ୍ସ ପାଇଁ ଚିକେନ୍ ପକୋଡ଼ା ଅର୍ଡ଼ର କରାହେଇଥିଲା। ତ ସେଠି ଆମେ ଗୀତ ଫୀତ ବି ବାଜୁଥିଲା, ଟିକେ ଦେଖିଲୁ, ବୁଲାବୁଲି କଲି, ଖାଇଲୁ। ତାପରେ ଏବେ ରୁମ୍ ଭିତରେ ଆସିକି ବସିଯାଇଛୁ। ସିପ୍ରାନ୍ସ ରୁମ୍ ଭିତରେ ବସିକି ତାର ମୋବାଇଲ ଦେଖୁଛି ଆଉ ପୂଜା ମ୍ୟାଡ଼ାମକୁ ଦେଖୁଛି। ରୁହ, ସେ କ'ଣ କରୁଛି। ସେ ହାତରେ ସବୁ ନଖ ପାଲିସି ସବୁ ତାର ଯେଉଁ ଆଣିଥିଲା, ମାନେ ବଡ଼ ବଡ଼ ନଖ ଯେଉଁ କ'ଣ ସେ କୁହନ୍ତୁ ଲେଡ଼ିସ୍ ଆଇଟମ୍, ଭାଇ ଆମେ ଜାଣିନୁ, ଆମେ ଜେଣ୍ଟସ୍ ଲୋକ, ଆମେ କ'ଣ ଜାଣିନୁ। ସେ ଲଗେଇ ଚାଲନ୍ତୁ, ଆପଣଙ୍କଠୁ ସେଇଟା ତାର ଦେଖାଉଛି ଆଉ କ'ଣ। ତ ଦେଖନ୍ତୁ ପୂଜା ମ୍ୟାଡ଼ାମ କ'ଣ ସେ ନଖରେ ସବୁ ଲଗାଲଗି କରିଛନ୍ତି। ତ ଚାଲନ୍ତୁ ଦେଖାଉଛି ଆପଣ।
Fake nail, fake nail.
କ'ଣ ସେଇଟା?
Fake nail.
Fake nail?
Yes, fake nail.
ଭଲରେ ହାତଟା ଦେଖାଅ, ତମ ହଲେଇଲେ କେମିତି ଦେଖାଅ।
କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ମୋତେ କହିବେ। ଏଇଟା ମାତ୍ର 80 ଟଙ୍କା ନେଇଥିଲା, ହେଲା, 80 ଟଙ୍କା ନେଇଥିଲା।
ମୁଁ ଜାଣିନି ଭାଇ କେତେ ଟଙ୍କା ନେଇଥିଲା, ତମେ ତମର ଲଗା ଲଗି କର, ତମେ ଜାଣିଛ।
80 ଟଙ୍କା ନେଇଥିଲା। ତ ମୁଁ ମାନେ ମୁଁ ଭାବିଥିଲି ଭିଡ଼ିଓ କଲାବେଳେ ଏଇଟାକୁ ଲଗେଇବି ବୋଲି, କିନ୍ତୁ ମୁଁ ଯେତେବେଳେ ଗଲି ସେତେବେଳକୁ ତ ଅଲରେଡ଼ି କ'ଣ କହିଲେ 4:30 ପାଖାପାଖି ହେଇଯାଇଥିଲା, ତ ଲଗେଇବାକୁ ସମୟ ହେଲାନି। ତ ଅବିକା ଲଗାଉଥିଲି। ତାପରେ ଭାବିଲି ଅବିକା ଲଗେଇଲେ ମୁଁ ଖାଇପାରିବିନି କି ଖୁଆଇ ପାରିବିନି, ତ ଲାଭ କ'ଣ? ତ ଯାଉ ତାକୁ ବାହାର କରିଦେବି ଏକାଟାରେ।
ମନ ଦୁଃଖ ଆଉ।
ହଁ, ତାପରେ ତାକୁ ବାହାର କରିଦେଲି।
ସେ କଥା ଗୋଲି ମାର, ତମେ ଏବେ ନାଇଟ୍ର ଭ୍ୟୁ ଦେଖିଲ, କେମିତି ଲାଗିଲା ମତେ କୁହ।
ବ୍ୟୁଟିଫୁଲ। କହୁଥିଲି ନାଚିବା ପାଇଁ ତ ନାଚିଲେନି।
ଚାରିପଟର ଭ୍ୟୁ ଦେଖି କେମିତି ଲାଗିଲା? ଚାରିପଟର ଘର, ଚାରିପଟ ଯୋଉ ଲାଇଟ୍ ଲାଗିଛି ଆଉ ଗଛ ମାନଙ୍କରେ ଯୋଉ ସବୁ ଲାଇଟ୍ ଲାଗିଛି, କେମିତି କ'ଣ ଲାଗିଲା?
ସେଗୁଡ଼ା ତ ବଢିଆ ଲାଗୁଥିଲା।
ଜଙ୍ଗଲ ରାସ୍ତାରେ ସବୁ ଏଭଳିଆ ମଝି ଭିତରେ, ଗୋଟେ ଜଙ୍ଗଲ ଭିତରେ ଏଇଭଳିଆ ମଝିରେ ଯୋଉ ଘର ତିଆରି ହେଇଛି।
ତମକୁ କହିଲି ନାଚିବା ପାଇଁ, ଟିକେ ନାଚିଲେନି। କାଲି ମର୍ଣ୍ଣିଂରେ ଯିବା, କାଲି ମର୍ଣ୍ଣିଂରେ ଯିବା, ଦେଖିବା।
ଠିକ ଅଛି।
କହିବେ କମେଣ୍ଟ କେମିତି ଲାଗିଲା।
ତମର କ'ଣ କମେଣ୍ଟରେ ସେ ତ ନିଶ୍ଚୟ କହିବେ କି ନେଲଟା କେମିତି ଲାଗିଲା। ତମର ଏକ୍ସପିରିଏନ୍ସ କ'ଣ ରହିଲା? ଏଇ ସବୁ ଚାରିପଟ ଦୃଶ୍ୟ ଦେଖିକି ମନ କେମିତି ଗାର୍ଡେନ ଗାର୍ଡେନ ହେଇଯାଇଛି?
ଆଉ ଥରେ ଆସିବା।
ହଁ, ଅଣ୍ଟା ପିଠି ଭାଇ ଦରଜ, ଗାଡ଼ି ଚଲେଇ ଚଲେଇକା ମୋ ପ୍ରଥମ ଥର ଜୀବନରେ ଭାଇ ଏତେ ବାଟ ଆସିଛି ବାଇକରେ।
ହଁ, ସତ କଥା, ଆମେ ଥରେ କାଳିଜାଇ ଯାଇଥିଲୁ ଲଙ୍ଗ ଟୁରରେ ବାଇକ୍ ନେଇକି।
କଟକ କୋଉଠି? ତ ଭାଇ କାଳିଜାଇରେ ଏତେ ବାଟ ଜଣା ପଡୁନଥିଲା, ବୁଝିପାରିଲେ?
କିନ୍ତୁ ଏଇଟା ବହୁତ ମାନେ 5ଟା 6ଟା ଗାଁ ଡେଇଁଲା ପରେ ଯାଇକି ଏଇଟା।
କାଳିଜାଇ ମତେ ଲାଗୁଛି ବହୁତ ପାଖ। ମତେ ଲାଗୁଛି କାଳିଜାଇ ବହୁତ ପାଖ ହେଇଥିଲା, କିନ୍ତୁ ଏଇଟା ବହୁତ ବାଲେଶ୍ୱରର ଯୋଉ ଦୁବଲାଗଡ଼ି ବହୁତ ଦୂର ମତେ ଯାହା ଲାଗୁଛି, କାହିଁକିନା କଟକ କୋଉଠି ଆଉ ଆମେ କୋଉଠି, ବୁଝିପାରିଲେ? ତ କଟକରୁ ଆମେ ଆସିଛୁ ଏଠି, ଆପଣ ତ ଜାଣିଛନ୍ତି ମୁଁ କଟକରେ ରହୁଛି। କଟକରୁ ଆସିଛୁ ଆମେ ବାଲେଶ୍ୱର ଦୁବଲାଗଡ଼ି ବୁଲାବୁଲି କରିବା ପାଇଁ। ତ ଠିକ୍ ଅଛି ଭାଇ।
ବୁନୁ।
ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ଆଉ ଗୋଟେ ଚ୍ୟାନେଲକୁ ସପୋର୍ଟ କରିବ ବଢ଼ିବା ପାଇଁ।
ବାଏ ବାଏ ବାଏ।
ତ ଭାଇ, ଆସିକି ଯେଉଁ ସ୍ନାକ୍ସ ଆଇଟମ୍ ହେଇଗଲା, ତ ଆମର ରାତିର ଡିନର ଅଛି। ପୂଜା ମ୍ୟାଡ଼ାମଙ୍କ ପାଇଁ ରୁଟି ଆଉ ଚିକେନ୍, ମୋ ପାଇଁ ଭାତ ଆଉ ଚିକେନ୍, ଠିକ୍ ଅଛି। ତାପରେ ତା ସାଙ୍ଗରେ ଆଉ ଅଲଗା କ'ଣ ଆଇଟମ୍ ଦେବେ, କାହିଁକିନା ମୁଁ ଭାଇ ରୁଟି ଖାଇବିନି, ମୁଁ ଭାତ ଖାଇବି, କାହିଁକିନା ମୁଁ ଭାତ ନ ଖାଇଲେ ରହିପାରିବିନି ରାତିରେ, ମୋତେ ଭୋକ ଲାଗିବ, ସେଥିପାଇଁ ମୁଁ ଭାତ ଖାଇବି। ତ ସିପ୍ରାନ୍ସ, ଆଉ କ'ଣ କହିବ ନା ନାଇଁ?
ନାଇଁ।
ଡୁଣ୍ଡ?
ନଖ ବାହାର କରିବାକୁ ଯାଉଛି, ଏଇଟା ବାହାର କଲି, ଆଉ ସବୁ ବାହାର କରି। Bye bye, good night.
ଡୁଣ୍ଡ।
ସିଏ ଲଗେଇବ, ନଖ ଲଗେଇବ, ମୁଁ କାଢିକି ଦେଲି।
ଏ ଶୁଲୋ। ଠିକ୍ ଅଛି। ତ ତା ମାଆର ଦେଖିକି ତାର ବି ଇଚ୍ଛା ହେଲାଣି ଯେ କହୁଛି ମୋତେ ବି ଲଗା। ତ ଚାଲନ୍ତୁ ତାକୁ ଦେଖିବା ସେ କେମିତି କ'ଣ ଲଗାଉଛି। ଠିକ୍ ଅଛି।